ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟିକେ ଲେଟ୍ ହେଲା ଆଉ ଆମର ଆକ୍ୱାଗାର୍ଡ଼ ବାଲା ଆସିଯାଇଥିଲା, ତ ଆମର ଫିଲ୍ଟର ସବୁ ଚେଞ୍ଜ କଲା ଆକ୍ୱାଗାର୍ଡ଼ ବାଲା ଆସିକି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତାପରେ ଛୁଆମାନଙ୍କୁ ଗାଧେଇକି ମୁଁ ବ୍ରେକଫାଷ୍ଟ ଦେଇଦେଇଛି। ସମସ୍ତେ ପାଠ ପଢ଼ୁଛନ୍ତି ବସିକି। ଏଇଠି ଦେଖନ୍ତୁ ପିହୁ ବସିକି ହେଇ ପାଠ ପଢ଼ୁଛି ତାର। ପିହୁ ନାସ୍ତା କରିକି ବସିକି ତାର ପାଠ ପଢ଼ୁଛି। ଏବେ ଏଇଠି ବସିକି ତାର ପଢ଼ୁଛି। ଏଇଠି ପିହୁ ପାଠ ପଢ଼ୁଛି, ସେ ଘରେ କୁନୁ ପଢ଼ୁଛି। ଆଉ ଚାଲନ୍ତୁ ଯିବା କିଚେନକୁ।
ଚାଲନ୍ତୁ, ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ପଞ୍ଜାବୀ ଚିକେନ୍ କରି। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏଇଠି ନେଇଛି ମୁଁ 1.5 କେଜି ଚିକେନ୍, ତାକୁ ଭଲସେ ୱାଶ୍ କରିକି କ୍ଲିନ୍ କରିଦେଇଛି। ଏଇଠି ନେଇଛି ମୁଁ ଦହି, ଆଉ ଦହିରେ ଟିକେ ହଳଦୀ ଗୁଣ୍ଡ ପକେଇଛି। ଏଇଠି ନେଉଛି ମୁଁ ଧନିଆ ପାଉଡ଼ର। ଏଇଟା ଧନିଆ ପାଉଡ଼ର, ହୋମମେଡ଼୍ ଧନିଆ ପାଉଡ଼ର ମୁଁ ଘରେ ବନେଇଛି। ଆପଣ ଚାହିଁଲେ ମାର୍କେଟ ବାଲା ବି ନେଇପାରିବେ। ତାପରେ ସେଇଥିରେ ପକେଇବା ଆମେ ଟିକେ ଜିରା ପାଉଡ଼ର, ତାପରେ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର। ଏଇଟା ତରକାରୀକୁ ଭଲ କଲର୍ ଦେବ। ଏଇଟାକୁ ଟିକେ ଭଲସେ ମିକ୍ସ କରିଦେବେ। ଏଠି କଢ଼େଇରେ ନେଇଯାଇଛି ମୁଁ କିଛି ତେଲ, ସୋରିଷ ତେଲ, ତାକୁ ଗରମ କରିଦେବା। ତାପରେ ସେଇଥିରେ ମୁଁ ନେଇ ନେଉଛି କିଛି ଘିଅ। ଏଇଠି ଘିଅ ଗରମ ହେଇଗଲେ ଆମେ ସେଥିରେ ଦେବା 2ରୁ 4ଟି ତେଜପତ୍ର, ତାପରେ ମୁଁ ଦେଉଛି ଏଠି ଜିରା, ତାପରେ ଲବଙ୍ଗ, ତାପରେ ଅଳେଇଚ, ଖଣ୍ଡେ ଛୋଟ ଖଣ୍ଡେ ଡାଲଚିନି ଆଉ 5ରୁ 6ଟି ଗୋଲମରିଚ। ଏଇଟା ହେଇଗଲେ ଆମେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା 3ରୁ 4ଟି ପିଆଜକୁ ପକାଇଦେବା। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ଏଇଠି ଦହି ସହିତ ମୁଁ ଯେଉଁ ମସଲାଟା ରଖିଥିଲି ତାକୁ ଭଲସେ ମିକ୍ସ କରିଦେଉଛି। ଏଇଟା ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ଏଇଠି ଦେଇଦେବା ଆମେ ମସଲା। ମସଲାରେ ମୁଁ ନେଇଛି ଛେଚା ରସୁଣ। ରସୁଣକୁ ମୁଁ ଛେଚିକି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଏଥିରେ ନେଇଛି ଅଦା ଆଉ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ତାପରେ ଏଇଟା ଭାଜି ହେଇଗଲା। ତାପରେ ଆମେ ମସଲା କଷି ହେଇଗଲା, ଆମେ ପକେଇଦେଲେ ଚିକେନ୍। ଏଠି ଚିକେନକୁ ଭଲସେ ମିକ୍ସ କରିଦେବା। ଆମେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଗୋଳେଇକି ଟିକେ ଢାଙ୍କୁଣୀ ବନ୍ଦ କରିଦେବା। ତାପରେ ଏଇଠି ଚିକେନକୁ ମୁଁ ଟିକେ ସାଇଡ଼୍ କରିନେଉଛି। ସାଇଡ଼୍ କରିକି ଯେଉଁ ମୁଁ ଦହିର ଯେଉଁ ମସଲା ରଖିଥିଲି ଗୋଳେଇକି, ସେଇଟାକୁ ପକେଇ ଦେଉଛି ଗୋଟେ ସାଇଡ଼୍ରେ। ଆଉ ସେଇ ସାଇଡ଼୍ରେ ପକେଇକି ହିଁ କଷିବା ଭଲସେ। ଦହି ଆଉ ଯେଉଁ ଗୁଣ୍ଡ ମସଲା ସବୁ ମୁଁ ଗୋଳେଇକି ରଖିଥିଲି, ସେଇଟା ଗୋଟେ ସାଇଡ଼୍ରେ ଦେଇକି ମସଲାଟାକୁ ଭଲସେ କଷିବା। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା।
ଏଇଠି ଚିକେନ୍ ଭଲସେ କଷି ହେଇଗଲାଣି। ଏଇଠି ଆମେ ଭଲସେ ତାକୁ ତଳ ଉପର କରି ଗୋଳେଇ ଦେବା ଆଉ ଗୋଟେ କପ୍ ଗରମ ପାଣି ଦେଇଦେବା। ଚିକେନ୍ ମଟନରେ ଗରମ ପାଣି ଦେଲେ ତା'ର ଟେଷ୍ଟ ଟିକେ ଭଲ ଆସେ, ସେଥିପାଇଁ ମୁଁ ସବୁବେଳେ ଗରମ ପାଣି ହିଁ ଦିଏ। ତାପରେ ତାକୁ ଭଲସେ ଗୋଳେଇ ଦେବା। ତାପରେ ଏଇଠି ମୁଁ ଢାଙ୍କୁଣୀ କଭର୍ କରିଦେଉଛି। ଏଇଟାର ମେନ୍ ହିରୋ ହେଉଛି କସ୍ତୁରୀ ମେଥି। ମୁଁ କସ୍ତୁରୀ ମେଥିକୁ ଟିକେ ହାଲକା ରୋଷ୍ଟ କରିକି ହାତରେ କ୍ରସ୍ କରିକି ନେଇଯାଇଛି। ଏଇଠି ମୁଁ ଦେଇଦେଉଛି, ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି କସ୍ତୁରୀ ମେଥି 2 ଚାମଚ। ତାପରେ ଏଇଠି ମୁଁ ନେଇ ନେଉଛି ବଟର୍, ଅମୁଲ ବଟର୍ ଗୋଟେ ଚାମଚ। ଏଇଟା ପଞ୍ଜାବୀ ଡିଶ୍ ଯେହେତୁ ଏଥିରେ ବଟର୍, ଘିଅ, କ୍ରିମ୍ ଏସବୁ ତ ନିଶ୍ଚିନ୍ତ ଯିବ ଆଉ ବହୁତ ହେଲ୍ଦି ରେସିପି। ତାପରେ ଏଇଟାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଲିଡ଼୍ କଭର୍ କରିଦେବା। ଏଇଠି ନେଇ ନେଉଛି, ଦେଖନ୍ତୁ, ହେଇଗଲା ସେଇଟା। ଏବେ ମୁଁ ନେଇ ନେଉଛି ଟିକେ ଗରମ ମସଲା। ଗରମ ମସଲା ପାଉଡ଼ର ଟିକେ ଦେଇଦେବେ ଲାଷ୍ଟରେ। ତରକାରୀ ଅଲମୋଷ୍ଟ ହେଇଗଲାଣି। ତାପରେ ଏଇଠି ମୁଁ ପକାଇ ଦେଉଛି ଟିକେ ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ। ତାପରେ ଭଲକି ୟାକୁ ଗୋଳେଇ ଦେବେ। ଏଇଟାକୁ ଭଲସେ ଗୋଳେଇ ଦେଇକି ତାପରେ ଆକୁ 2ରୁ 3 ମିନିଟ୍ ପାଇଁ ଲିଡ଼୍ କଭର୍ କରିକି ଛାଡ଼ିଦେବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଘୋଡ଼େଇ ଦେବେ 2ରୁ 3 ମିନିଟ୍ ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏଇଠି ଆପଣଙ୍କର ହେଇଗଲା।